ରାଜ୍ୟସଭା_ଯିବେ_ବର୍ଷା, ଅନୁଭବଙ୍କୁ ଦେବେ ଟକ୍କର। ଶୌଚାଳୟ କଥା କହୁଛନ୍ତି, ନବୀନ ସରକାରଙ୍କୁ ବଞ୍ଚାଉଛନ୍ତି। ନବୀନ ସାରଙ୍କ ଫ୍ୟାନ ରାଜ୍ୟସଭା ଯିବାକୁ ମନ। ମୌକା ମିଳିଲେ ଛାଡ଼ିବେ ନାହିଁ, ନହେଲେ କିଛି କହିବେ ନାହିଁ। ଆଗକୁ ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ଖାଲି ହେବ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଏବଂ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। କଟକର ମେୟର ନିର୍ବାଚିତ ହୋଇଥିବା କାରଣରୁ ସୁବାସ ସିଂ ନିଜ ରାଜ୍ୟସଭା ସଦସ୍ୟ ପଦବୀରୁ ଇସ୍ତଫା ଦେବେ। ତେବେ ସୁବାସଙ୍କ ବଦଳରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ରାଜ୍ୟସଭା ପଠାଇବା ଲାଗି ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। କଟକ ଏମ୍ପି ଆସନ କଟକରେ ରହୁ ବୋଲି କିଛି ଲୋକ ଲେଖିବା ଆରମ୍ଭ କରିଦେଇଛନ୍ତି। ତାଛଡ଼ା ପୁରୀ ମାମଲା ଯେଭଳି ଭାବରେ ଶୌଚାଳୟ କଥା ବର୍ଷା ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜବାବ ଦେଇଛନ୍ତି, ସେଥିରୁ ତାଙ୍କ ରାଜନୈତିକ ମହତ୍ୱାକାଂକ୍ଷା ନେଇ ମଧ୍ୟ ଆଲୋଚନା ଜୋର ଧରିଛି।
ଜନସମର୍ଥନ ଅଛି ଆଉ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁ ମାତ୍ରାରେ ଭଲ ପାଇବା, ସମଗ୍ର ଲୋକଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ଆଉ ସମ୍ମାନ ଅଛି। ମୁଁ ଆଜ୍ଞା କେହି ନୁହଁ, ମୁଁ କେବଳ ସାର୍ଙ୍କର ଗୋଟେ ଫ୍ୟାନ୍, ସେଥିପାଇଁ ଆସିଛି। ସାର୍ଙ୍କ ମାନେ ପ୍ରଚାରରେ ଆସିଛି ଆଜି। ସାର୍ଙ୍କ ପାଇଁ ନିହାତି ଭାବରେ ସମସ୍ତଙ୍କର ଭୋଟ ଯିବ।
ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏଥର ରାଜନୀତି ମଇଦାନରେ ପ୍ରତିଫଳିତ ହେବ। ସ୍ୱାମୀ ଲୋକସଭାରେ ଥିବାବେଳେ ରାଜ୍ୟସଭା ଯିବା ପାଇଁ କୁଆଡ଼େ ମନ ବଳାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏହି ଅଭିନେତ୍ରୀ ଜଣକ। ଅନୁଭବ ମହାନ୍ତି ଦିଲ୍ଲୀ ଯାଇ ସାଂସଦ ହେବା ପରେ ଉଭୟଙ୍କ ଜୀବନରେ ବୈବାହିକ ତିକ୍ତତା ଆରମ୍ଭ ହୋଇଥିଲା। ଜାଗୃତି ଶୁକ୍ଳା ନାମକ ଜଣେ ମହିଳା ସାମ୍ବାଦିକଙ୍କ ସହିତ ଅନୁଭବଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ଏବେ ସେହି ଦିଲ୍ଲୀ ଯାଇ ଅନୁଭବଙ୍କୁ ପାନେ ଦେବା ଲାଗି ବର୍ଷା ଯୋଜନା କରୁଥିବା ଆଲୋଚନା ହେଉଛି। ସେଇଥିପାଇଁ ସେ ଗତ ନିର୍ବାଚନରେ ବିଜେଡି ଲାଗି ପ୍ରଚାର କରିବା ସହିତ ନିଜକୁ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ବୋଲି କହୁଥିବା ଲୋକମାନେ କୁହାକୁହି ହେଉଛନ୍ତି। Bureau report, Odisha Reporter.